ଦେଖନ୍ତୁ, ଆଜି କାକୁଡ଼ିକୁ ନେଇ ମୁଁ କ'ଣ କରୁଛି, ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଚାଲନ୍ତୁ, କାକୁଡ଼ିକୁ ଗ୍ରେଡ଼୍ କରିନେବା। ମୁଁ ଚାରିଟି କାକୁଡ଼ି ନେଇଛି। କାକୁଡ଼ିକୁ ଗ୍ରେଡ଼୍ କରିକି କ'ଣ କରିବା? ଆମେ ରାଇତା ପ୍ରସ୍ତୁତ କରିବା। ରାଇତା ଆମେ କେଉଁଥିରେ ଖାଇବା? ବିରିୟାନୀ। ଚାଲନ୍ତୁ, ଆପଣମାନେ ଘରେ ବନାନ୍ତି ନା ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଭେଜ୍ ବିରିୟାନୀ, କିଛି ବି ବିରିୟାନୀ ବନାନ୍ତି ତ ରାଇତା ନିହାତି ବନାଉଥିବେ। ତ ଏଇ ରାଇତାଟି ଦେଖନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ, ବହୁତ ମଜା ଆସିଯିବ। ନମସ୍କାର, ମୁଁ ଚନ୍ଦ୍ରିକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଦେଖନ୍ତୁ, ମୁଁ ସବୁ ତକ କାକୁଡ଼ିକୁ ଗ୍ରେଡ଼୍ କରିଦେଉଛି ଭଲ ଭାବରେ। ଚୋପା ଛଡ଼ାଇବା ପାଇଁ ପଡ଼ିବନି, କାକୁଡ଼ିଟି ବହୁତ ଫ୍ରେଶ୍ ଅଛି। କାକୁଡ଼ି ଫ୍ରେଶ୍ ଥିଲେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ଭଲ ବି ଲାଗେ। ଦେଖନ୍ତୁ, ଭଲ ଭାବରେ ଚିକଣ କରି ମୁଁ ଗ୍ରେଡ଼୍ କରିଦେଇଛି ସବୁତକ କାକୁଡ଼ି। ଏତିକି କାକୁଡ଼ି ଆମର 10-12 ଜଣଙ୍କ ପାଇଁ ମୁଁ ପ୍ରସ୍ତୁତ କରୁଛି। ଏପଟେ ଗୋଟେ ମୁଁ ମିକ୍ସି ନେଇଛି। ମିକ୍ସିରେ ଦହି 800 ଗ୍ରାମ ପାଖାପାଖି ମୁଁ ମିକ୍ସିରେ ପେଶି ଦେଉଛି। ଗ୍ରାଇଣ୍ଡ କରିନେବା ଭଲ ଭାବରେ, ଯେମିତି ଦରଦରା କିଛି ରହିବନି, ଭଲ ଭାବରେ ମିଶିଯିବ। ଧୋଇକି ରଖିଛି ଧନିଆ ପତ୍ର କିଛି, ଢେର ସାରା ଧନିଆ ପତ୍ର ନେବେ। ଆପଣ ଚାହିଁଲେ ଧନିଆ ପତ୍ର, ପୁଦିନା ପତ୍ର ନେଇପାରନ୍ତି। ମୁଁ କେବଳ ଧନିଆ ପତ୍ର ନେଇଛି। ଧନିଆ ପତ୍ରକୁ ମୁଁ ସେ ମିକ୍ସିରେ ଦେଇଦେଉଛି, ଢେର ସାରା ଧନିଆ ପତ୍ର। ଆପଣଙ୍କର ରାଗ ହିସାବରେ ନେବେ। ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ମୁଁ 4ରୁ 5ଟି ନେଉଛି। ଆଉ ଟିକେ ଅଧିକ ନେଇଥିଲେ ହେଇଥାନ୍ତା, କାରଣ ଛୋଟ ଛୁଆମାନେ ବି ଖାଇବେ, ସେଥିପାଇଁ ମୁଁ ବେଶୀ କଞ୍ଚା ଲଙ୍କା ନେଉନି। ଆପଣଙ୍କ ରାଗ ହିସାବରେ କଞ୍ଚା ଲଙ୍କା ନେବେ। ଆଜି ଆମର ବିରିୟାନୀ ଭୋଜି ହେଇଛି, ତ ମୁଁ ରାଇତା ପ୍ରସ୍ତୁତ କରିଥିଲି, ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଦେଖନ୍ତୁ, 4ରୁ 5ଟି କଞ୍ଚା ଲଙ୍କା ମୁଁ ନେଉଛି, ୟାକୁ ମଧ୍ୟ ଆମେ ଦେଇଦେବା। ତାପରେ ପୁରା ଫାଇନ୍ ପେଷ୍ଟ କରିନେବା, କଭର୍ କରିକି ବହୁତ ଭଲ ଭାବରେ ୟାକୁ ପେଷ୍ଟ କରିନେବା। ଏବେ ଆମର ପେଷ୍ଟଟି ହେଇଯାଇଛି, ପୁରା ମିଶିଯାଇଛି। ଦେଖନ୍ତୁ, ମୁଁ ସେଇ କାକୁଡ଼ିରେ ଯେତିକି ପାଣି ବାହାରିଛି ତାକୁ ଜମା ବି ପକାଇବେନି। ସେ କାକୁଡ଼ି ପାଣି ଆଉ ଦହିକୁ ବଢ଼ିଆ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି, ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଛି। ଏପଟେ ମୁଁ ଛୋଟ ଛୋଟ କରିକି କାଟିକି ପିଆଜ ନେଉଛି। ଖୁବ୍ ଛୋଟ ଛୋଟ କରିକି କାଟିକି ନେବେ, କାରଣ ଆମର କାକୁଡ଼ିଟି ଗ୍ରେଡ଼୍ କରାହେଇଛି। ତ ଯେତିକି ଛୋଟ ଛୋଟ କାଟିବେ ସେତିକି ଭଲ ଲାଗିବ, ବେଶୀ ମୋଟା ମୋଟା କାଟିଲେ ଭଲ ଲାଗିବନି ଖାଇବା ପାଇଁ। ମୁଁ ପିଆଜକୁ ରେଡ଼ି କରିଦେଇଛି କାଟିକି। ଏପଟେ ଆମେ ସେଇ ଦହିରେ ପିଆଜକୁ ପକାଇ ନେବା। ଦେଖନ୍ତୁ, ମୁଁ ସବୁତକ ପିଆଜ ଏବେ ଦହିରେ ଆଡ଼୍ କରିଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଆପଣଙ୍କ ପାଖରେ ନିହାତି ଥିବ, ଯଦି ନଥିବ ଆପଣ ଗୋଟା ଗୋଲମରିଚ ଦହି ସାଙ୍ଗରେ ଗ୍ରାଇଣ୍ଡ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ଗୁଣ୍ଡ ଥିଲା, ମୁଁ ଗୋଟେ ବଡ଼ ଚାମଚ ଦେଇଦେଇଛି। ଏପଟେ କଳା ବିଟ୍ ଲୁଣ ଗୋଟେ ବଡ଼ ଚାମଚ ଦେଇଦେଇଛି। ସାଧା ଲୁଣ ବି ଆମେ ଦେଇଦେବା ସ୍ୱାଦ ହିସାବରେ। ଲୁଣ ଦେଇସାରିଲା ପରେ ନିହାତି ଟେଷ୍ଟ କରିବେ, କାରଣ ରାଇତାରେ ଟିକେ ଲୁଣ କମିଗଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ ସାଧା ଲୁଣ ବି ଦେଇଦେଇଛି। ଏବେ ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ବିରିୟାନୀ ଯଦି ଘରେ ପ୍ରସ୍ତୁତ କରୁଛନ୍ତି, ଏଇ ରାଇତାଟି ନିହାତି ପ୍ରସ୍ତୁତ କରନ୍ତୁ, ବହୁତ ଭଲ ଲାଗିବ। ଘରେ ସମସ୍ତଙ୍କୁ ଦିଅନ୍ତୁ ଖାଇବା ପାଇଁ, ବହୁତ ଭଲ ଲାଗିବ, ଆପଣଙ୍କୁ ବି ଖୁସି ଲାଗିବ। ଭିଡ଼ିଓଟିକୁ ବି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୋତେ ବି ଖୁସି ଲାଗିବ। ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁଥାନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଯିବ।